ସରୁନି ମହାରାଷ୍ଟ୍ର ମହାନାଟକ, ଘଡ଼ିକେ ଘୋଡ଼ା ଛୁଟୁଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚୌକି ଟଳମଳ। ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ବଞ୍ଚାଇବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଏଯାଏଁ ମୁମ୍ବାଇରୁ ଫେରୁନାହାନ୍ତି ଏକନାଥ ସିନ୍ଦେ ଓ ବିଦ୍ରୋହୀ ବିଧାୟକ। ଏଭଳି ସ୍ଥିତିରେ ଆକ୍ସନ ମୋଡକୁ ଆସିଛନ୍ତି ଉଦ୍ଧବ ଠାକରେ। ଆଜି ବସୁଛି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଦିନ 1ଟାରେ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକରେ ବିଚାର ବିମର୍ଶ ହୋଇପାରେ। କୁହାଯାଉଛି, ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। 16 ଜଣ ବିଧାୟକଙ୍କୁ ଦଳ ନୋଟିସ୍ ଜାରି କରିବ। ବିଧାୟକଙ୍କ ତାଲିକା ବିଧାନସଭା ଉପବାଚସ୍ପତିଙ୍କୁ ଦିଆଯାଇଛି। ମହାବିକାଶ ଅଘାଡ଼ି ସରକାର ବଞ୍ଚାଇବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ମାତୋଶ୍ରୀରେ ଉଦ୍ଧବ ଠାକରେଙ୍କୁ ଭେଟି ଆଲୋଚନା କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଏତିକିବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, କ୍ୟାବିନେଟ୍ ମନ୍ତ୍ରୀ ଜୟନ୍ତ ପାଟିଲ, ଏନସିପି ନେତା ପ୍ରଫୁଲ୍ଲ ପଟେଲ ଓ ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଆସାମ ଗୌହାଟୀର ହୋଟେଲରେ ଏକନାଥ ସିନ୍ଦେ ବିଦ୍ରୋହୀ ବିଧାୟକଙ୍କ ବୈଠକ ଡାକିଛନ୍ତି। ପରବର୍ତ୍ତୀ ରଣନୀତି ନେଇ ଆଲୋଚନା କରିବେ। ଦଳବଦଳ ଆଇନ ଅନୁସାରେ ଅଯୋଗ୍ୟ ହେବାକୁ ବର୍ତ୍ତିବାକୁ ସିନ୍ଦେଙ୍କୁ 37 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏକନାଥ ସିନ୍ଦେ ତାଙ୍କ ପାଖରେ 42 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ତେବେ ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଶିବସେନାର କାର୍ଯ୍ୟକାରିଣୀ ବସୁଛି ଏବଂ ଏହି କାର୍ଯ୍ୟକାରିଣୀରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ କରାଯାଏ ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ବିଦ୍ରୋହୀ ବିଧାୟକ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ହୁଏତ ତାଙ୍କୁ ନୋଟିସ୍ ଜାରି ହୋଇପାରେ। ଅନ୍ୟପଟେ ଯେଉଁ ଏକନାଥ ସିନ୍ଦେ ଏବଂ ତାଙ୍କ ସହିତ ଥିବା ବିଧାୟକ, ସେମାନଙ୍କର ଗୌହାଟୀର ଗୋଟେ ହୋଟେଲରେ ମଧ୍ୟ ଆଜି ବୈଠକ ବସୁଛି। ସେମାନେ ମଧ୍ୟ ଆଗାମୀ କାର୍ଯ୍ୟପନ୍ଥା ନେଇ ସ୍ଥିର କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଯୋଉ ସିଚୁଏସନ ବର୍ତ୍ତମାନ ମହାରାଷ୍ଟ୍ରରେ ଉପୁଜିଛି, ଗୋଟିଏ ପଟେ ଯଦି କହିବା ଶିବସେନାର ଆଜି କାର୍ଯ୍ୟକାରିଣୀ ବସୁଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ, ଅନ୍ୟପଟେ ଗୌହାଟୀରେ ଏକନାଥ ସିନ୍ଦେ ମଧ୍ୟ ବୈଠକ କରୁଛନ୍ତି। ଦଳ ବଦଳ ଯୋଉ ରହିଛି ଆଇନ, ସେଥିରୁ ପ୍ରକୃତରେ କିଭଳି ବର୍ତ୍ତିବେ? କାରଣ 37 ବିଧାୟକଙ୍କ ସମର୍ଥନ ଦରକାର, କିନ୍ତୁ ସେ ଦାବି ମଧ୍ୟ କରୁଛନ୍ତି ଯେ 42 ବିଧାୟକଙ୍କ ସମର୍ଥନ ତାଙ୍କ ନିକଟରେ ଅଛି। ତ ଇଏ ମାମଲା ବର୍ତ୍ତମାନ କୁଆଡ଼େ ମୁହାଁଉଛି, ବିଭୂତି?
ଦେଖନ୍ତୁ ଏଲେନା, ଯଦି ଆପଣ ଦେଖିବେ ଯେଉଁ ସଙ୍କଟ ଦେଖାଦେଇଛି ଏବଂ ଶିବସେନାର ଯେଉଁ ବୈଠକ ଚାଲିଛି, ସେପଟରେ ସିନ୍ଧେ ମଧ୍ୟ ବୈଠକ ଗୌହାଟୀରେ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଆଣ୍ଟି ଡିଫେକ୍ସନ୍ ଆକ୍ଟ ବା ଲ ରହିଛି, ଯେଉଁ ଆଣ୍ଟି ଡିଫେକ୍ସନ୍ ଆକ୍ଟ କ'ଣ କହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଦେଖିବେ ସାର୍, ଆଣ୍ଟି ଡିଫେକ୍ସନ୍ ଆକ୍ଟ 85 କଥା କୁହନ୍ତୁ ବା ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା 2003ରେ, ଏବଂ ବର୍ତ୍ତମାନ ଶିବସେନା ଯେଉଁ ସ୍ଥିତିରେ ଅଛି, ଏଠି ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ସଙ୍କଟ, ଏ କ୍ଷେତ୍ରରେ କ'ଣ ହେଇପାରେ ବୋଲି ସମ୍ଭାବନା?
ଦେଖନ୍ତୁ, ତାଙ୍କ ମହାରାଷ୍ଟ୍ର ଯେଉଁ ରାଜନୈତିକ ସଙ୍କଟ ଦେଖାଦେଇଛି, ତାଙ୍କର ଯେଉଁ ମେଣ୍ଟ କରିଥିଲେ, ଅଘାଡ଼ି ମେଣ୍ଟ କରିଥିଲେ, ସେ ମେଣ୍ଟରୁ ବର୍ତ୍ତମାନ ଶିବସେନା ସେଥିରେ ଥିଲା, ମୁଖ୍ୟ ଥିଲା ମଧ୍ୟ। ଶିବସେନାରୁ କିଛି ମେଜରିଟି 2/3 ବୋଲି କ୍ଲେମ୍ କରୁଛନ୍ତି। ଆଉ ଜଣେ ନେତାଙ୍କ ନେତୃତ୍ୱରେ, ସିନ୍ଧେଙ୍କ ନେତୃତ୍ୱରେ, ଏକନାଥ ସିନ୍ଧେଙ୍କ ନେତୃତ୍ୱରେ, ସେଥିରୁ 35 ଜଣ ବିଧାୟକ ଦଳ ଛାଡ଼ି ଦେଇକି ସେମାନେ ଚିନ୍ତା କରୁଛନ୍ତି ବିଜେପିକି ସମର୍ଥନ କରିବେ ବା କ'ଣ ଚିନ୍ତା କରୁଛନ୍ତି, ଦଳ ଛାଡ଼ିଦେବେ, ଅନ୍ୟ ଦଳ ସାଙ୍ଗରେ ମିଶିବେ। 35 ହେଲେ ତ ହେଇପାରୁନି। ତେଣୁ ଏବେ ସେମାନେ କ୍ଲେମ୍ କଲେଣି ଯେ ଆଉ 2 ଜଣ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆମର 37 ବର୍ତ୍ତମାନ ଆମର ହେଲାଣି ଷ୍ଟ୍ରେଙ୍ଗଥ, 2/3 ହେଇଯାଉଛି ବୋଲି ଷ୍ଟ୍ରେଙ୍ଗଥ ଅଛି। ଏବଂ ସେଇ ପରିପ୍ରେକ୍ଷୀରେ ଇନଫ୍ୟାକ୍ଟ ତାଙ୍କର ଯଦି 2/3 ମେଜରିଟି 2/3 ଯଦି ତାଙ୍କର ହେଇଥାନ୍ତି ଏବଂ ସେମାନେ ଯଦି ଅନ୍ୟ ଏକ ଜାତୀୟ ଦଳ ସହିତ, ବିଶେଷ କରି ବିଜେପି ସହିତ ମିଶିବାର ଯାହା ଜଣାପଡ଼ୁଛି, ଯଦି ବିଜେପି ସାଙ୍ଗରେ ମିଶନ୍ତି ଏବଂ ବିଜେପି ଏଇ 37 ଜଣ ଯେଉଁ ମିଶିବେ, ସେଇଟା ହେଉଛି ଆପଣଙ୍କର ଭ୍ୟାଲିଡ୍, ଯେହେତୁ 2/3 ହେଉଛି ଆପଣଙ୍କର, ସେଥିପାଇଁ ଆଣ୍ଟି ଡିଫେକ୍ସନ୍ ଲ ସେମାନଙ୍କୁ ଆପ୍ଲିକେବୁଲ୍ ହେବ ନାହିଁ।
ଆଇନଟାକୁ ଅନୁମୋଦିତ
ଏବଂ ଆଇନ ତାକୁ ଅନୁମୋଦନ କରୁଛି ଏବଂ ସେମାନେ ଯାଇ ମିଶି ପାରିବେ। ଏବଂ ଯେଉଁ ଜାତୀୟ ଯଦି ତାଙ୍କ ଯାହା ସାଙ୍ଗରେ ମିଶିଲେ, ମର୍ଜର ପାର୍ଟି ଯାହା ସାଙ୍ଗରେ ସେ ମର୍ଜ କଲେ, ଯଦି ସେମାନେ ତାଙ୍କ ନେତା ଡିସାଇଡ଼ କରିକି ପୁଣି ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଜଣାନ୍ତି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉ, ଏବଂ ସିଏ ଯେଉଁ ଦଳର ଯାହା ସାଙ୍ଗରେ ମର୍ଜ କଲେ ସିଏ ଯଦି ମେଜରିଟି ହେଲେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟପାଳ ସେଠି ପରବର୍ତ୍ତୀ ନେତା ଯାହାଙ୍କ ଅଣ୍ଡରରେ ଏମାନେ ମିଶିଥିବେ ଏବଂ ତାଙ୍କର ଯଦି ତାଙ୍କର ହିସାବ ଅନୁସାରେ ମେଜରିଟି ହେଉଛି, ତାହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଡାକିପାରିବେ। ଯଦି ତାଙ୍କର ମେଜରିଟି ନ ହଉ, ଯଦି ସେମାନେ ଟୁ ଥାର୍ଡ଼ ନ ହେଇଥିବେ, ଯେଉଁ ଆମେଣ୍ଡମେଣ୍ଟ ଲଟା ଆସିଲା, 10th schedule sub clause 4 ଯେଉଁ ଆମେଣ୍ଡମେଣ୍ଟ ଲ ଆସିଲା, ସେଥିରେ ଟୁ ଥାର୍ଡ଼ ମେଜରିଟି ତ ଯିବା ଦରକାର, ମିନିମମ୍ ଯିବା ଦରକାର। ଏବଂ ଯଦି ସେମାନେ କିଛି ମର୍ଜ ନ କରୁଛନ୍ତି ଏବଂ ଇଏ ଦଳ ଛାଡ଼ି ଦେଉଛନ୍ତି, ତାହେଲେ ସେ ତାଙ୍କର ସଦସ୍ୟତା ହରାଇବାକୁ ବାଧ୍ୟ।
ଏବଂ ସେଠି ଏ ଆକ୍ଟଟା ମର୍ଜକୁ ଆକ୍ସେପ୍ଟ କରୁଛି, ଆଲାଉ କରୁଛି, କିନ୍ତୁ ସ୍ପ୍ଲିଟ୍ କି ଆଲାଉ କରୁନି।
That is why this anti defection law. Anti defection ଲଟା ମର୍ଜ କଲେ ଗୋଟେ ସରକାର ବଞ୍ଚି ଯାଇପାରୁଛି ବା ଗୋଟେ ସରକାର ପୁଣି କଣ୍ଟିନ୍ୟୁ, ଆଉ ଗୋଟେ ସରକାର କଣ୍ଟିନ୍ୟୁ କରିପାରୁଛି। ତେଣୁ ସେ ଖାଲି ସ୍ପ୍ଲିଟ୍କି ଆଲାଉ କରୁନି। ଯେଉଁ ଆମେଣ୍ଡମେଣ୍ଟ କଲେ, 10th schedule sub clause 4 ଯେଉଁ ଆମେଣ୍ଡମେଣ୍ଟ କଲେ, ସେଇଟା ହେଉଛି ଗୋଟେ ସ୍ପ୍ଲିଟ୍କି ସେ ଆଲାଉ ପରମିଟ୍ କରୁନାହିଁ, କେବଳ ମର୍ଜରକୁ ପରମିଟ୍ କରୁଛି। ଟୁ ଥାର୍ଡ଼ ହେଇଥିବେ, ଅନ୍ୟ ଏକ ଜାତୀୟ ଦଳ ସାଙ୍ଗରେ ସେ ଜାତୀୟ ଦଳ ତାଙ୍କୁ ଗ୍ରହଣ କରିଥିବା ବା ମର୍ଜ କରିଥିବ, ତାହେଲେ ଯାଇକି ସେମାନଙ୍କର ସଦସ୍ୟତା କାୟମ ରହିବ, ନହେଲେ ତାଙ୍କର ସଦସ୍ୟତା କାୟମ ରହିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜ୍ୟପାଳଙ୍କ ବର୍ତ୍ତମାନ ନିର୍ଭର କରୁଛି ଯେ ପ୍ରକୃତରେ ସେମାନଙ୍କର ଟୁ ଥାର୍ଡ଼ ହେଇପାରୁଛନ୍ତି ନାହିଁ। ସେଠି ପୁଣି ପ୍ରଶ୍ନ ଉଠିବ ଯେ ଟୁ ଥାର୍ଡ଼ କ୍ଲେମ୍ କରୁଛନ୍ତି, ହୁଏତ ଯେଉଁମାନେ ତାଙ୍କ ବିରୋଧୀ ଦଳରେ ଏବେ ସେମାନେ କହିବେ ଟୁ ଥାର୍ଡ଼ ତାଙ୍କର ହେଇନାହିଁ। ସେହି ପରିସ୍ଥିତିରେ ରାଜ୍ୟପାଳଙ୍କ ପାଇଁ ବିକଳ୍ପ ହେଉଛି, ସୁପ୍ରିମକୋର୍ଟ ଅନେକ ଡିସିସନ୍ କହିଛି, ରାଜ୍ୟପାଳଙ୍କ ବିକଳ୍ପ ହେଉଛି ଯେ ସେ ଫ୍ଲୋର୍ ଟେଷ୍ଟ ଡାକିବେ। ଫ୍ଲୋର୍ ଟେଷ୍ଟରେ ସେ ଦେଖିଦେବେ ଯାହାକୁ ସେ ନୂଆ ନେତା ଯିଏ କ୍ଲେମ୍ କରୁଛନ୍ତି, ଯାହାଙ୍କ ଅଣ୍ଡରରେ ଏମାନେ ମିଶି ସାରିଲା ପରେ, ଟୁ ଥାର୍ଡ଼ ମିଶି ସାରିଲା ପରେ ମେଜରିଟି ହେଉଛି ନାହିଁ, ଫ୍ଲୋର୍ ଟେଷ୍ଟ କରିକି ସେ ଡିସାଇଡ଼୍ କରିବେ ଯେ ପ୍ରକୃତରେ ଏମାନଙ୍କର ମର୍ଜର କଲା ପରେ ତାଙ୍କର ମେଜରିଟି ହେଉଛି ନାହିଁ। ଯଦି ରାଜନୈତିକ ଏମିତି ପରିସ୍ଥିତିରେ ଯଦି କୌଣସି ଦଳ ତାଙ୍କର ମେଜରିଟି ପ୍ରୁଭ୍ ନ କରିପାରନ୍ତି, ତାହେଲେ ରାଜ୍ୟପାଳ ପାଇଁ ବିକଳ୍ପ ହେଉଛି ସେ ପ୍ରେସିଡେଣ୍ଟ ରୁଲ୍ କରିପାରନ୍ତି ବା ଅନ୍ୟ ନେତା ଯଦି କେହି କ୍ଲେମ୍ କରୁଥାନ୍ତି ଯେ ଆମର ବି ମେଜରିଟି ଅଛି, ତାଙ୍କୁ ହୁଏତ କିଛି ସମୟ ଦେଇପାରନ୍ତି।
ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କ ପାଇଁ ସହଜ ନୁହଁ କି ସିନ୍ଧେଙ୍କ ପାଇଁ ବି ସହଜ ନୁହଁ।
ଦେଖନ୍ତୁ, ମହାରାଷ୍ଟ୍ରରେ ଯେତେବେଳେ ପ୍ରଥମେ ମନ୍ତ୍ରିମଣ୍ଡଳ ଗଢ଼ା ହେଇଥିଲା, ଏମିତି ଖେଳ ଚାଲିଥିଲା, ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ସମସ୍ତେ କ୍ଲେମ୍ କରୁଥିଲେ ମେଜରିଟି। ସକାଳେ ଶୁଣାଯାଉଥିଲା ଏନ୍ସିପି ଏଇ ଦଳ ସାଙ୍ଗରେ, ବିଜେପି ସାଙ୍ଗରେ ଅଛି, ସନ୍ଧ୍ୟାବେଳେ ଶୁଣାଯାଉଥିଲା ଏନ୍ସିପି ତାଙ୍କ ସାଙ୍ଗରେ ନାହିଁ। ତେଣୁ ଏ ପରିସ୍ଥିତି ଯେତେବେଳେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ହେଇଥିଲା ମଧ୍ୟ ଦେଖାଯାଇଥିଲା ଏବଂ ମଝିରେ ମଧ୍ୟ ସେମିତି ଦେଖାଯାଇଛି। ତେଣୁ ଏଇ ପରିସ୍ଥିତିରେ ଏତେ ସହଜ ନୁହେଁ, ଏବେ କିଛି ଆପଣ ଆକଳନ କରିବା ଏତେ ସହଜ ନୁହେଁ ଯେ ବିଜେପି ନେତୃତ୍ୱରେ ମନ୍ତ୍ରିମଣ୍ଡଳ ହେଇଯିବ, କାରଣ ଏବେ ବି 37-35 ରହିଛି, ବିଭେଦ ରହିଛି। ଏତେ ସହଜ ନୁହେଁ କାହା ନେତୃତ୍ୱରେ ମନ୍ତ୍ରିମଣ୍ଡଳ ହେଇଯିବ। ତେଣୁ ଗୋଟେ ପଲିଟିକାଲ କ୍ରାଇସିସ୍ ବା ସାମ୍ବିଧାନିକ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍, ସାମ୍ବିଧାନିକ ସଙ୍କଟ ମହାରାଷ୍ଟ୍ର ବର୍ତ୍ତମାନ ଲାଗି ରହିବ ଯେ ପର୍ଯ୍ୟନ୍ତ ପୁଣି ନୂଆ ନେତା ନ ହୋଇଛନ୍ତି ଏବଂ କ୍ଲିନ୍ ମେଜରିଟି।
ଏଇ ଯୋଉ 35 ଯଦି ଦଳ ଛାଡ଼ି ଦିଅନ୍ତି, ସ୍ପ୍ଲିଟ୍ କରିଯାଆନ୍ତି, ତାହେଲେ ତାଙ୍କ ସଦସ୍ୟତା ହରାଇବେ?
ଦେଖନ୍ତୁ, ଯଦି ଦଳ ଯଦି ଛାଡ଼ି ଦିଅନ୍ତି, ରିଜାଇନ୍, ଦଳ ଛାଡ଼ି ଦିଅନ୍ତି ଏବଂ ଯେହେତୁ ସେମାନେ ଟୁ ଥାର୍ଡ଼ ନୁହନ୍ତି ଏବଂ ଅନ୍ୟ ଦଳ ସାଙ୍ଗରେ ଯେହେତୁ ଟୁ ଥାର୍ଡ଼ ନୁହନ୍ତି, ମର୍ଜ କରିପାରିବେନି, ତେଣୁ ସେ ତାଙ୍କ ସଦସ୍ୟତା ହରାଇବା ପାଇଁ ବାଧ୍ୟ। ତେଣୁ ସେ ତାଙ୍କ ସଦସ୍ୟତା ନିଶ୍ଚୟ ହରାଇବେ। ଆଣ୍ଟି ଡିଫେକ୍ସନ୍ ଲ ତାହା ହିଁ କହୁଛି। କିନ୍ତୁ ଯେ ତାଙ୍କ ପୂର୍ବ ଦଳକୁ ପୁଣି ଫେରି ଆସିବେ, ଆଉ ଗୋଟେ କଥା ଶୁଣାହେଉଛି ସେ ପୁଣି ତାଙ୍କ ପୂର୍ବ ଦଳକୁ ଫେରି ଆସିବେ। ତେଣୁ ତାଙ୍କ ପୂର୍ବ ଦଳକୁ ଫେରି ଆସିଲେ, ଯଦି ରହିଲେ ଏଇ ଦଳ ସାଙ୍ଗରେ ରହିଲେ, ଯେଉଁ ଦଳରେ ରହିଛନ୍ତି ସେଇ ଦଳ ସାଙ୍ଗରେ ଯଦି ପୁଣି ଆସିକି ମିଶିଗଲେ ଆପଣଙ୍କର ଶିବସେନା ସାଙ୍ଗରେ, ତାହେଲେ ସଦସ୍ୟତା ହରାଇବେନି। ତେଣୁ ଖାଲି ଦଳ ଛାଡ଼ି ଦେଇକି, କୌଣସି ଦଳ ଛାଡ଼ି ଦେଇକି ଅନ୍ୟ କୌଣସି ଜାତୀୟ ବିକଳ୍ପ ଜାତୀୟ ଦଳ ସାଙ୍ଗରେ ବା ଅନ୍ୟ କୌଣସି ଦଳ ସାଙ୍ଗରେ ଯଦି ମର୍ଜ ନ କରୁଛନ୍ତି, ଦଳ ଛାଡ଼ି ଦେଇକି ଖାଲି ସେ ଡିଫେକ୍ଟର୍ସ ଭାବେ ରହିପାରିବେନି। ସେହି ପରିସ୍ଥିତିରେ ସେ ତାଙ୍କର ସଦସ୍ୟତା ହରାଇବାକୁ ବାଧ୍ୟ।
କିନ୍ତୁ ଏଟା ଲାଗୁଛି ଯେ ଫ୍ଲୋର ଟେଷ୍ଟ ହେବାର ଅନେକ ସମ୍ଭାବନା ରହିଛି।
ଫ୍ଲୋର ଟେଷ୍ଟ ହେବାର ବହୁତ ସମ୍ଭାବନା ଅଛି, କାରଣ ସୁପ୍ରିମକୋର୍ଟ ଅନେକ ସମୟରେ ଏଇଭଳି ଯେଉଁ ସବୁ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଆସେ, ଏଇଭଳି ଯେଉଁ ସବୁ ସାମ୍ବିଧାନିକ ସଙ୍କଟ ଆସେ, ଯେଉଁଠି ବିଭିନ୍ନ ଦଳର ନେତାମାନେ ବା ବିଭିନ୍ନ ଦଳର ମୁଖ୍ୟମାନେ ନିଜକୁ ନିଜ ପାଖରେ କ୍ଲିନ୍ ମେଜରିଟି ଅଛି ବୋଲି କହି ଦାବି କରୁଥାନ୍ତି ଏବଂ ସେଠି ଯଦି ସନ୍ତୁଷ୍ଟ ନ ହୁଅନ୍ତି ରାଜ୍ୟପାଳ ଯେ କାହା ପାଖରେ କ୍ଲିନ୍ ମେଜରିଟି ଅଛି, ଜଣେ ନୁହେଁ କି ଦୁଇ ଜଣ କ୍ଲେମ୍ କରୁଛନ୍ତି, ତେଣୁ ସେ ପରିସ୍ଥିତିରେ ଫ୍ଲୋର ଟେଷ୍ଟ କରାଯାଏ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଫ୍ଲୋର ଟେଷ୍ଟ କରିବା ହେଉଛି ବିକଳ୍ପ ବା ଯଥେଷ୍ଟ ସମ୍ଭାବନା ରହିଛି, ଯଦି ରାଜ୍ୟପାଳଙ୍କର ହୃଦବୋଧ ନ ହେଲା ଯେ କାହା ପାଖରେ ମେଜରିଟି ଅଛି। ଏମିତିକି ହୃଦବୋଧ ହେଲେ ମଧ୍ୟ ଯଦି ବିରୋଧୀ ଦଳ ତାକୁ ବିରୋଧ କରୁଥାନ୍ତି, ତାହେଲେ ଫ୍ଲୋର ଟେଷ୍ଟ କରିବାକୁ ବାଧ୍ୟ। ଫ୍ଲୋର ଟେଷ୍ଟ ନ କଲେ ମଧ୍ୟ ମୁଁ ଭାବୁଛି ଫ୍ଲୋର ଟେଷ୍ଟ ପାଇଁ ଦାବି କରୁଥିବା ଦଳ ହୁଏତ ସୁପ୍ରିମକୋର୍ଟ ଯାଇପାରନ୍ତି ଏବଂ ସୁପ୍ରିମକୋର୍ଟ ଅନେକ କେସ୍ରେ କହିଛି, ଏମିତି ଯେଉଁଠି କନଫ୍ଲିକ୍ଟ ରହୁଛି ବା ଏମିତି ଯେଉଁଠି ମତଭେଦ ରହୁଛି, ଏମିତି ଗୋଟେ ଡିସ୍ପ୍ୟୁଟ୍ ରହୁଛି, ନମ୍ବର ନେଇକି ଯେଉଁ ଡିସ୍ପ୍ୟୁଟ୍ ରହୁଛି, ଦି ବେଷ୍ଟ କୋର୍ସ ହେଉଛି ଫ୍ଲୋର ଟେଷ୍ଟ।
ନିଶ୍ଚିତ ରୂପେ ବିଭୂତି, ଆମେ ଶୁଣିପାରୁଛୁ ଯେମିତି କହୁଛନ୍ତି ବରିଷ୍ଠ ଆଇନଜୀବୀ ଡିଡି ନାୟକ ଯେ ଫ୍ଲୋର ଟେଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ଅଛି ଏବଂ ଇଏ ଆଣ୍ଟି ଡିଫେକ୍ସନ ଲ ବା ଦଳ ବଦଳ ଆଇନ କ'ଣ, ସେ ନେଇ ମଧ୍ୟ ବୁଝାଇ କହୁଥିଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନା କରିଥିବାରୁ।
देखो, नेशनल एग्जीक्यूटिव, राष्ट्रीय कार्यकारिणी किसी भी पार्टी के लिए बहुत मायने रखता है, महत्वपूर्ण है। आज की हमारी जो कार्यकारिणी की बैठक है और हम वहाँ जाएंगे, बैठेंगे, पूरी कार्यकारिणी वहाँ रहेगी, बहुत से निर्णय हो गए, पार्टी के वर्तमान के बारे में सोचेंगे, भविष्य के बारे में सोचेंगे, पार्टी का विस्तार के बारे में सोचेंगे, कुछ नई नियुक्तियां करेंगे। ये पार्टी बहुत बड़ी है, राज्य में और देश में इस पार्टी को बनाने में हमने खून पसीना बहाया है। बाला साहेब ठाकरे जी हो, उद्धव ठाकरे जी हो, सभी कार्यकर्ता हो, तो ये पार्टी इतनी आसानी से कोई हाईजैक नहीं कर सकता। सोच भी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ନେତାଜୀ ଅଭିନନ୍ଦନ। ପ୍ରଫେସର ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ର ନାଟକ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଗୋଟିଏ ପଟେ ଆଜି ଶିବସେନାର କାର୍ଯ୍ୟକାରିଣୀ ବସୁଛି, ଯେଉଁଠିକି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ କୁହାଯାଉଛି, ହୁଏତ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇପାରେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଅନ୍ୟପଟେ ଏକନାଥ ସିନ୍ଦେ ବିଦ୍ରୋହୀ ବିଧାୟକଙ୍କ ବୈଠକ ଡାକିଛନ୍ତି ଗୁଆହାଟୀରେ, ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ହେବ। ଇଏ ପ୍ରକୃତିରେ ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ କୁଆଡ଼େ ମୁହାଁଉଛି?
ବର୍ତ୍ତମାନ ମହାରାଷ୍ଟ୍ରରେ ଯୋଉ ପ୍ରକାର ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଭାବୁଛି ଯେ ଏହାର ପ୍ରକୃତ ସମାଧାନ ହବ ନ୍ୟାୟାଳୟରେ ନହେଲେ ବିଧାନସଭାରେ। ପ୍ରକୃତ କଥା ହଉଛି ଯେ ବର୍ତ୍ତମାନ ଶିବସେନା ବସ୍ତୁତ ଦୁଇ ଭାଗ ହେଇଯାଇଛି ଏବଂ ଯଦି 2/3 ବିଧାୟକଙ୍କର ସମର୍ଥନ ଏକନାଥ ସିନ୍ଧେଙ୍କ ପକ୍ଷରେ ଅଛି, ତାହେଲେ ଏହି ବିଭାଜନକୁ କୌଣସି ପ୍ରକାର ଅବୈଧ ବା ବେଆଇନ କୁହାଯାଇ ପାରିବ ନାହିଁ। କାରଣ ସମ୍ବିଧାନର ଦଶମ ପରିଚ୍ଛେଦ ଅନୁଯାୟୀ ଯଦି କୌଣସି ଦଳର 2/3 ବିଧାୟକ ଓହରି ଆସନ୍ତି, ତାହେଲେ ଦଳ ବଦଳ ନିରୋଧ ଆଇନ ସେଠାରେ ଲାଗୁ ହବ ନାହିଁ। ତେଣୁ ଆମେ ଯାହା ଦେଖିବାକୁ ପାଉଛୁ ଯେ ପାଖାପାଖି 40ରୁ ଅଧିକ ବିଧାୟକ, ଯେତେବେଳେ ଶିବସେନା ବିଧାୟକ ଦଳଙ୍କ ସଂଖ୍ୟା ହଉଛି 55, ଯଦି 40ରୁ ଅଧିକ ବିଧାୟକ ଏକନାଥ ସିନ୍ଧେଙ୍କ ପକ୍ଷରେ ଅଛନ୍ତି, ତାହେଲେ ସେଇଟା ଏକ ସମ୍ପୂର୍ଣ୍ଣ ଭାବରେ ଆଇନଗତ ବୈଧ ବିଭାଜନ ବୋଲି ଧରି ନିଆଯିବ। କିନ୍ତୁ
ଇଏ ପ୍ରଫେସର ଅଭିନନ୍ଦନ, ଯାହା ଦାବି କରୁଛନ୍ତି ଏକନାଥ ସିନ୍ଦେ, ତାଙ୍କ ପାଖରେ 42 ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଇଏ କଥା ଅନୁମାନ କରିପାରିବା ଯେ ସରକାର ଭାଙ୍ଗିବା ଥୟ?
ନିଶ୍ଚିତ ଭାବରେ ଏଥିରେ কোনো ସନ୍ଦେହ ନାହିଁ। କିନ୍ତୁ ମୂଳ କଥା ହଉଛି ସରକାରଙ୍କ ପକ୍ଷରେ ସଂଖ୍ୟାଗରିଷ୍ଠତା ଅଛି କିମ୍ବା ନାହିଁ, ଏହାର ପ୍ରକୃତ ପ୍ରମାଣ ମିଳିବ କେବଳ ବିଧାନସଭାରେ। ଯଦି ଆମେ ଦେଖିବା ଯେ ସୁପ୍ରିମକୋର୍ଟଙ୍କର ଯୋଉ ବୋମାଇ ଜଜମେଣ୍ଟରେ ଏଟା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସଂଖ୍ୟାଗରିଷ୍ଠତା କୌଣସି ରାଜଭବନରେ କି କୌଣସି ହୋଟେଲ ପ୍ରେକ୍ଷାଳୟରେ କି କୌଣସି ରାସ୍ତା କଡ଼ରେ ବଛା ଦେଖାଯିବନି, ସଂଖ୍ୟାଗରିଷ୍ଠତାର ପ୍ରମାଣ ମିଳିବ କେବଳ ବିଧାନସଭା ପ୍ରକୋଷ୍ଠରେ। ତେଣୁ କାହା ପକ୍ଷରେ କିଏ ଅଛନ୍ତି ଆଉ କୋଉମାନେ ସରକାରକୁ ସମର୍ଥନ ଦଉଛନ୍ତି, କୋଉମାନେ ସରକାରକୁ ସମର୍ଥନ ଦଉନାହାନ୍ତି, ଏହାର ପ୍ରକୃତ ପ୍ରମାଣ କେବଳ ବିଧାନସଭାରେ ସମ୍ଭବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ବିଧାନସଭାରେ ଅଡୁଆଜନକ ପରିସ୍ଥିତି ସୃଷ୍ଟି ହୁଏ, ଗଣ୍ଡଗୋଳ ହୁଏ, କୌଣସି ପ୍ରକାର ବାଦ ବିବାଦ ଉପୁଜେ, ତାହେଲେ ଶେଷ ସମାଧାନର ରାସ୍ତା ହଉଛି ନ୍ୟାୟାଳୟ। ତେଣୁ ମୁଁ ଭାବୁଛି
ନିଶ୍ଚିତ ପ୍ରଫେସର ଅଭିନନ୍ଦନ, ଆପଣ ଯେମିତି କହୁଛନ୍ତି ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାର ସମସ୍ୟାର ସମାଧାନ ହୁଏତ ବିଧାନସଭା ପ୍ରକୋଷ୍ଠରେ ହେବ, ନଚେତ ନ୍ୟାୟାଳୟରେ ହେବ। କାରଣ ଗୋଟିଏ ପଟେ ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ବଞ୍ଚାଇବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି, ଅନ୍ୟପଟେ ଏକନାଥ ସିନ୍ଦେ କହୁଛନ୍ତି ଯେ ତାଙ୍କ ପାଖରେ 42 ବିଧାୟକଙ୍କ ସମର୍ଥନ ଅଛି। ତେଣୁ ଏଭଳି ପରିସ୍ଥିତିରେ କୋଉଠି ନା କୋଉଠି ଇଏ ଅନୁମାନ କରାଯାଇପାରେ ଯେ ସରକାର ଭାଙ୍ଗିବ ନିଶ୍ଚିତ। ତେବେ ଇଏ ରାଜନୀତି ବର୍ତ୍ତମାନ କେଉଁଆଡ଼େ ମୁହାଁଉଛି, ୟାକୁ ଦେଖିବାକୁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅଭିନନ୍ଦନ, ଆମ ସହିତ ଆଲୋଚନା କରିଥିବାରୁ।